ଫ୍ରେଣ୍ଡ ହେଲା ମେନ୍ ଷ୍ଟାଣ୍ଡ ମରା ହବ ହେଲା। Hi friend, welcome back my new blog friend and welcome to Simli blog। ତ ଫ୍ରେଣ୍ଡ, ତ ଗାଡ଼ିର ହେଲା ବ୍ୟାଟେରୀଟା ଯେଉଁ ଆମର ଡାଉନ୍ ହେଇଥିଲା, ପଛ ଭିଡ଼ିଓ ତ ଆପଣମାନେ ଦେଖିଥିବେ। ତ ଆଜି ହେଲା ତାର ହେଲା ଟେଷ୍ଟ କରିବା, ମାନେ ଧକ୍କା ମାରିକି ଯଦି ଷ୍ଟାର୍ଟ ହେଇଗଲା ତାହେଲେ ହେଲା ଚନ୍ଦନପୁର ଯିବ, ନାଇଁ ଯଦି ନହେଲା ତ ଡାଇରେକ୍ଟ ଯିବା, ବ୍ୟାଟେରୀ କିଣିକି ଆଣିବା, ଆଣିକିରି ହେଲା ଗାଡ଼ିରେ ପକେଇବା। ଆଉ ତ ଏବେ ହେଲା ଦେଖିବା, ସାନ ଭାଇରେ ହେଲା ଇଏ ଆମ ଗାଁର, ତାଙ୍କୁ ହେଲା ଡାକିଛି, ସେ ଧକ୍କା ଟିକେ ମାରିବେ, ଖାଲି ହେଲ୍ପ କରିବେ ଯେ ବାସ୍। ଆସନ୍ତି ସେମାନେ। ବାକି ମୁଁ ହେଲା ଗାଡ଼ିଟା ହେଲା ବାହାରକୁ ଠିକ୍ ହେଲା ନେଇକି ଯାଉଛି ଗେଟ୍ ବାହାରକୁ। ତ ଇଏ ହେଲା ରହିଲା ଚାବି। ଓକେ, ତ ଦେଖନ୍ତୁ ହେଲା ବିଲକୁଲ ବ୍ୟାଟେରୀ ଡାଉନ୍ ଭାଇ। ଚାବି ଅନ୍ କଲି କିନ୍ତୁ ବିଲକୁଲ ଦେଖ ବ୍ୟାଟେରୀ ଡାଉନ୍। ଏଥିରେ ହେଲା ଷ୍ଟାର୍ଟ କରାଏ, କିଛି ହେଲା ନାହିଁ, ରେସ୍ପନ୍ସ ନାହିଁ। ଓକେ, ତ ହେଲା ଗାଡ଼ି ହେଲା ବାହାରକୁ ନେଇକି ଯାଉଛି। ଓକେ, आगे हमारे हीरो ଏ ଛିଣ୍ଡେଲା ଆସୁନ। ଓକେ, ହାଇ କରିଦିଅ, ହାଇ କରିଦିଅ ଫକୀରା, ହାଇ। ଓକେ, ତ ଫ୍ରେଣ୍ଡ, ଶାଢ଼ୀ ହେଲା ନେବାନି ଛକ ଉପରେ ଆଡ଼େ ଲାଜ ଲାଗିବ। ଏଇପଟ ସାଇଡ଼୍ରେ ରୋଡ଼ରେ ଆଗରେ ହେଲା କରାହବ। ବାକି ଏମାନେ ଟିକେ ହେଲା ହେଲ୍ପ କରିବେ ଆଉ ଟେଷ୍ଟ କରିବା। ଗାଡ଼ି ଗଡ଼ିଆ ଓକେ ନାଇଁ ତ ଏଇଟା ମାନେ ଚାବିଟା ଅନ୍ ହେଲା, ଚାବିଟା ଅନ୍ ହେଇଛି। ଗିୟର ଗୁଡ଼ା କ'ଣ ଗୋଟେ ଗିୟର 1 ନମ୍ବର ଗିୟରଟା ପକେଇବା, 1 ନମ୍ବରଟା ପକେଇଦେବା ଆଉ।
ଏକ ନମ୍ବର ତ ପଇଲେ ଷ୍ଟାର୍ଟ ହବ।
1 ନମ୍ବରରେ, 1 ନମ୍ବର, 1 ନମ୍ବର ତ ହେଇଗଲା, ବଢ଼ିଆ। ଆଉ ନା, ଆର ଠିକ୍ ନାହିଁ।
କିକ୍ ଅଛି ନା? କିକ୍ ଆଣିନାହାନ୍ତି ନୂଆ ମଡେଲ ତ।
ମାର ମାର ମାର।
ପେଲିଲୁ।
ହଁ। ଜୋରେ ପେଲ। ଏତିକିରେ ହବନି।
କ୍ୟାମେରା ପୁରା ଜୋରେ ହଲୁଛି ଦୌଡ଼ିକି ଆସିଲେ।
କରିଛି ତ। ମାନେ ଆଉ ଟିକେ ଜୋର ମାରିବାକୁ ପଡ଼ିବ।
ଜୋରେ ପେଲିବୁ।
ହଁ, ପୁରା ଏକାବେଳକେ ଦମ ଲଗେଇକିରି।
ଦମ ଲଗେଇବାର କଥା ନାହିଁ, କଣ କହିଲ, ଭୁସି ହେଇଯିବୁ ଆମେ।
କିଛି ହବନି। ଆରେ ଇଏ ଗାଡ଼ି ତ ପଳେଇବ।
ଯିବ କି?
ହଁ, ଗାଡ଼ି ପଳେଇବ। ଗାଡ଼ି ପଳେଇଲେ ତ ତମେ ଫ୍ରି ହେଇଯିବ ନା ଭୁସି ହେଇଯିବ।
ହଁ।
ଏଇଟା 1 ନମ୍ବର।
କ୍ଲଚ ଧରିକି ଯିବ ତ ଆରାମସେ।
ରହିଥା, ନ୍ୟୁଟ୍ରାଲ ପଇଲା।
ଆଗକୁ ଆଗକୁ, ଏଇଟା 2 ନମ୍ବର ହେଇଗଲା।
ହଁ, ଦେଖି 2 ନମ୍ବରରେ ଦେଖି ଗଲ।
2 ନମ୍ବର ହବନି, ଝାଙ୍କିବ।
କରିଛ।
ବୁଲେଟ ଫୁଟେଇଦବ।
କଷିକି ପେଲ।
2 ନମ୍ବର ଆଗେ ବୁଲେଟ ଫୁଟେଇବ।
ହବ ହବ।
ହେଇଯାଇଥିଲା।
ଦେଖିବ ସେ ଗାଡ଼ି ଷ୍ଟାର୍ଟ ହବା ପୋଜିସନରେ ଥିଲା।
ଏକ୍ସିଲେଟର ମାରିଥିଲି, ଏକ୍ସିଲେଟର ମାରିଥିଲା, ଆଉ ଟିକେ ଜୋର ଲାଗୁଥିଲା, ଆଉ ଟିକେ ଜୋର ଦିଆ ହେଇଥାନ୍ତା, ମାନେ ଆଉ ଟିକେ ଜୋର ଟିକେ ପେଲା ହେଇଥାନ୍ତା ଆଉ।
ବୁଲେଇ ଦିଅ, ସାଢେ ଯାଏ ପୁଣି ଆଉ ଥରେ ଆସିବ।
ସେଇଟା କଣ ପେଲ ଦେଖିଆ, ପୁରା କଷିକି ପେଲିବ। ତୋଫାନ, ତୁ ପେଲି ପାରିବୁନୁ?
ଜିତୁ ଧରୁନୁ କ୍ୟାମେରା।
ଆଉ ଜିତୁ ନହେଲେ ଧ।
ଦୀପ କାଟିଦେବା।
ଏ 2 ନମ୍ବରରେ ହିଁ ହବ।
1 ନମ୍ବର ସୁବିଧା ତମକୁ।
ନାଇଁ, 1 ନମ୍ବରରେ କଣ କହିଲୁ?
ହଁ।
1 ନମ୍ବର ହଉଛି ପାୱାରଟା।
ହବ ହବ, ଗିୟର ପକେଇକି ପେଲା ହବ।
ଗିୟର ପଡ଼ିଯିବ।
ଆହୁରି ପେଲା ହବ।
ଆଉ ଜୋରେ ପେଲା ହବ।
ଗଲାନି ଠିକ।
ହଁ।
ଗିୟର ପକେଇଦବ ଗାଡି।
ମାନେ ଷ୍ଟପ୍ କରିଦେବି?
ନାଇଁ, ହେଲା ଯେ ହେଲେ
ଷ୍ଟପ୍ କରିବି।
ତା ଠିକ୍ ନେବାକୁ ପଡ଼ିବ। ବ୍ୟାଟେରୀର କନେକ୍ସନଟା ଦେଖିବା। ସେଦିନ ଯେଉଁ ଖୋଲିଥିଲି କିଛି କନେକ୍ସନ ଫନେକ୍ସନ ଭୁଲ ଅଛି କି ନାହିଁ। ଏଟା ତ ନାଲିଟା ନାଲି ଥରେ ଲାଗିଛି, କଳାଟା କଳା ଥରେ ଲାଗିଛି।
ପ୍ଲସ୍ ମାଇନସ୍ ହେଇଯାଇଛି।
ହଁ।
ଓଲଟା ଦେଇନା ତାକୁ।
ଓଲଟା ନାଇଁ, ମୁଁ ଆକୁ କିଛି କାଢ଼ି ନଥିଲି ଯେ, ଖାଲି ଚେକ୍ କରୁଥିଲି ସେଦିନ ବ୍ୟାଟେରୀଟା ଇଏ କରିକିରି।
ଗୋଟେ ନୂଆ ନୂଆ ବ୍ୟାଟେରୀଟା ନା?
ସେଇ ନୂଆ ବ୍ୟାଟେରୀଟା ଆସିବ ବା। ମାନେ କଣ କହିଲୁ, ଗାଡ଼ିଟା ଯଦି ଷ୍ଟାର୍ଟ ହେଇଯିବ ତାହେଲେ ଗାଡ଼ି ନେଇକିରି ଯାହାରି ବ୍ୟାଟେରୀ ଚେକ୍ କରିକି ନେଇ ଆସିବା ନା। ବ୍ୟାଟେରୀ ବି ତିଆରି ହେଇଯିବ ନା, ଯଦି ତିଆରି ହେଇଯିବ ଗାଡ଼ିଟା ନେଇକିରି ଗଲେ।
ଗାଡ଼ି ଷ୍ଟାର୍ଟ ହେଇଯିବ।
ବ୍ୟାଟେରୀ ନୁହଁ କି, ହତୁକରେ ଚାର୍ଜ କରିଦିଅ, କାହିଁ ନୂଆ ବ୍ୟାଟେରୀ ପକେଇବ?
ଆରେ ଯଦି ଶୁଣେ, ବ୍ୟାଟେରୀ ଯଦି ମାନେ ଗାଡ଼ି ଯଦି ପଳେଇଲା ଏଥିରେ ଆମର ଗାଡ଼ି ଯଦି ପଳେଇଲା, ତାହେଲେ ବ୍ୟାଟେରୀ ଯଦି ତିଆରି ହେବ ତାହେଲେ ତିଆରି ନେଇ ଆସିବା। ନାଇଁ, ଯଦି ବ୍ୟାଟେରୀ ଯଦି ନ ତିଆରି ହେବ ତାହେଲେ ନୂଆ ବ୍ୟାଟେରୀ ପଡ଼ିବ, ଆସିବ ଆଉ।
କଣ ବାହାରିବ ସବୁ?
ଦେଖି।
ଫ୍ଲାସ୍ ନହେଲେ।
ନା, ଇଏ ଭାରି ଇଏ ନାଇଁ, ଆକୁ ଥାଉ, ଇଏ
ଆଉ ଗୋଟେ କାଢିକା କଲେ ଜଙ୍କ ଲାଗିଯିବ, ହବନି।
ହୁଁ।
ଇଏ ଜିନିଷ ସେ।
ଆଉ ଚିପାଇକି ଗଡ଼ା।
କରେଣ୍ଟ ଫରେଣ୍ଟ ମାରିବନି ତା ଦେହରେ? ମୂଳରୁ ନାହିଁ କରେଣ୍ଟ ମାରିବ କୋଉଠୁ? ଆଁ?
ଇଞ୍ଜିନ ଆହୁରି ଗରମ ହବ।
କିଛି ହେଇନି।
କିଛି ହେଇନି।
ନାଇଁ ଯେ।
ଇଞ୍ଜିନ।
ରୟାଲ ଇଞ୍ଜିନ ପରା ମନକୁ ଲେଖା ହଉଛି ସବୁବେଳେ ରୟାଲ ରୟାଲ ଡିଜେ।
ଏ ହନ୍ତୁକରେ ତିଆର ହଉଛି ୟାକୁ।
ତିଆର ହଉନି, ଶଙ୍କରା ପାଖରେ ବ୍ୟାଟେରୀ ଖୋଲି ନେଇକି ଯିବ, ଆଉ ଗୋଟେ ସ୍କୁଟି ଫୁଟି ନେଇକି।
ବ୍ୟାଟେରୀ ଖୋଲିଦବା, ବ୍ୟାଟେରୀ ମୁଁ ଖୋଲିଦେବି। ବ୍ୟାଟେରୀ ଖୋଲି ନେଇଯିବି।
ଚାର୍ଜ ଅଛି ବ୍ୟାଟେରୀ।
ବ୍ୟାଟେରୀ ଆର ଖୋଲିବାର କିଛି ନାହିଁ, ମୋବାଇଲରେ ଦେଖିକି ଖୋଲିଦବୁ ବା।
ହଁ।
ହଁ।
ହନ୍ତୁକରେ ନେଇକି ବସେଇବ ପଞ୍ଚୁଆ ପାଖରେ।
ପଞ୍ଚୁଆ ଏବେ ଏ ବ୍ୟାଟେରୀ ବସଉଛି?
ବସଉଛି ସବୁ ବ୍ୟାଟେରୀ।
ଆରେ ତାକୁ ତ ପଚାରିଲେ ସେ ତ ତିଆରି ଦିଅନ୍ତା, ସେ ବି ତିଆରି ଦବ।
ବ୍ୟାଟେରୀ ଯାଏ ଚାର୍ଜ ବସେଇବ।
ରହ ରହ ରହ, ଏଇଟା କଣ ଏଇଟା?
ବବୁଲା ମୁଁ ସ୍କୁଟି ବ୍ୟାଟେରୀ ଭଗିଆ ଯାର।
ଏଇଟା କଣ ଏମିତି ହେଇଛି?
କଣ ଏଇତ?
ଲଣ୍ଠନ।
ନା ନା, ଏଇଟା କଣ ଏମିତି? କଣ ପାଣି କଣ ଏଇଟା ଅଛି?
ଡିବି।
ଗ୍ରୀସ୍ ମାରଗା।
ତାହେଲେ ଗ୍ରୀସ୍ ହେଇତ।
ଗ୍ରୀସ୍ ମାରିନ୍ତୁ।
ଗ୍ରୀସ୍ ହେଇଥାଉ।
ଗ୍ରୀସ୍ ନା?
ଗ୍ରୀସ୍ ହେଇଥାଉ, ସେ କିଛି।
ଗ୍ରୀସ୍ ଭଳିଆ ହେଇଛି ତ। କାହିଁ ସେ ଆମେ ତାକୁ ଲଗେଇନୁ ନା, ସେ ହେଇଥିବ କାଳେ ନା, କିନ୍ତୁ ନାଲି ଥରେ ତ ନଥିଲା।
କେଁ କୋଉଥିରେ ଦଉନ୍ତି, କୋଉଥିରେ ଦଉନାହାନ୍ତି। ଏ ଖୋଲିଲେ ସିନା କଣ ନା। ହଉ।
ତ ଦେ, ଚିପିକି ଦେ। ହଁ, ଲଗେଇକି ଦେଖିବା ରହିଥା।
ବୁଲେଟ ଗାଡ଼ି କେଟିଏମ୍ ୟାକୁ।
ହଁ, ଇଆଡ଼େ କିଛି
ନିଶ୍ଚୟ ତମେ ଗୋଟେ ଏମଟିଟେ କିଣିଦିଅ, ଏମଟି ଖାଲି।
ନା।
ଏମଟି କି ନାହିଁ ରେ?
କାହାର ଆଉ କି ଦଉନି ବା।
ନୂଆ।
ମାନେ ସ୍ପୋର୍ଟ, ମାନେ ଏଇ ଯୋଉ ସ୍ପୋର୍ଟସ ଗାଡ଼ି।
ଶୀତ ଦିନ ମାନେ ଆହୁରି ହବ ଏଇଟା।
ହେଇଗଲେ ଷ୍ଟାର୍ଟ କରିକି ଚନ୍ଦନପୁର ଉଡ଼ିଯିବ ଏମିତି ଆଉ।
ହଁ, ଯଦି ହେଇଗଲା କରିକି ପଳେଇବା ନା।
ହଉ, ପକା ଚାବି।
ଆଉ ଗୋଟେ ଥର ମାର, ଯଦି ନହେଲେ ଦେଖିବା, ନହେଲେ ମୁଁ ନହେଲେ ମାରିବି, କଷିକି ଧକ୍କା ମାରିବି। ଆଉ ତୁ ତ 2 ନମ୍ବର ଗିୟରରେ କ୍ଲଚ୍ ମାରିକି ଇଏ କରିବୁ ଆଉ।
ଆଡେ କୁଣେଇକି ଦବା ତମ ଅବାଗିଆ ଯାଉଛି। ହଁ।
2 ନମ୍ବର ନା କେତେ ନମ୍ବର? ରହିଥା, କେତେ ନମ୍ବର?
ଏ ବାପା, ହାତରେ କାମ କଲ ଗୋଡ଼ କାମ।
ଏଟା ନ୍ୟୁଟ୍ରାଲ 2 ନମ୍ବର। ହଁ, 1 ନମ୍ବର ଭାରି, 1 ନମ୍ବରରେ କିଛି ହେଲାନି।
ହଉ, କ୍ଲଚ୍।
ହଁ, ଚାଲ ଦେଖି। ଏ ଧୀରେ ଧୀରେ ପେଲ, ସେ ଗାଡ଼ି ଧୋଇ ପଡ଼ିବ। ଇଏ ରାସ୍ତାରେ ଜୋରେ ହେଲା ପେଲି କରିବନି। ଏ ପ୍ରେସର ଅଛି ଟିକେ ଚକାରେ, ଦେଖିଲ?
ହଁ।
ପ୍ରେସର ସକାଶେ କଲେ ପ୍ରେସର କମ୍ ଥିବ। ଇଏ ଚାଲିଲା।
ଯାଉଛି ପଛରେ।
ଦେଖି।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ତୋଫାନ, ଆଗରେ ଉଠି ଯା।
ଟୋଟାଲି ବନ୍ଦ ହବନି ଆଉ।
ତ ଫ୍ରେଣ୍ଡ, ଷ୍ଟାର୍ଟ ହେଇଗଲା 2 ନମ୍ବରରେ। ଟିକେ ଜୋର ଟିକେ ଲଗେଇବାକୁ ଟିକେ ପଇଲା ଆଉ। ବସ ବସ ବସ, ଦିଆ ସେତିକି ଜାଗା ହବ ବୁଝିଲା।
କାଲି ବୁଧବାର।
ତ ଗାଇସ୍, ଆମେ ଏବେ ଯାଉଛୁ ଏଠୁ 3-4 କିଲୋମିଟର ଖଣ୍ଡେ ଗାଡ଼ିରେ ରନ୍ କରିକି ଆସିବୁ। ବାଇ ଦ ଯଦି ବ୍ୟାଟେରୀର ଯଦି ପ୍ରୋବ୍ଲେମ୍ ସଲ୍ଭ ହେଇଗଲା ତ ଠିକ୍ କଥା, ନଚେତ୍ ପୁରା ବ୍ୟାଟେରୀ ରିପ୍ଲେସମେଣ୍ଟ ହେବ, ଆଉ କ'ଣ କରିବା।
ଓକେ, ତ ଫ୍ରେଣ୍ଡ, ହେଲା ମାନେ ଷ୍ଟାର୍ଟ କରିଦେଲୁ, ବହୁତ ମୁସ୍କିଲ ସେ ହେଲା, ମାନେ ତିନି ଚାରି ଥର ଧକ୍କାରେ ହେଲା। ଆଉ ବ୍ୟାଟେରୀରେ କ'ଣ ୱାରିଂରେ କ'ଣ ଟିକେ ଥିଲା, ସେଇ ପ୍ରୋବ୍ଲେମ୍ ଥିଲା, ସେଇଟା ହେଲା ହେଇଗଲା। ବାକି ଦେଖ, ରାସ୍ତାରେ ହେଲା ଯାଉଛୁ, ବାକି ଟିକେ ନାକୁ ଚଲେଇବୁ, ଯଦି ଅଟୋମେଟିକ୍ ଯଦି ବ୍ୟାଟେରୀ ଚାର୍ଜ ହେଇଗଲା ତାହେଲେ ଆଉ ବ୍ୟାଟେରୀ ମାନେ ରିପ୍ଲେସମେଣ୍ଟ କରିବାକୁ ପଡ଼ିବନି। ନାଇଁ ଯଦି ନହେଲା ପୁଣି ଦେଖିବା, ଆଉ ଯିବା ବଜାର ପୁରୀ ଫୁରୀ ଯାହା ଯୋଉଠି ହବ କରିବା। ଆଉ ତ ଯାଉଛୁ, ଏଇଠି ହେଲା ଗାଡ଼ି ଟିକେ ଆମେ ମାନେ ଆମେ ଏବେ ଘରଠୁ ଆସିଲାଣି ଯାହାହେଲେ ବି 2 କିଲୋମିଟର 3 କିଲୋମିଟର ଖଣ୍ଡେ ହବ ଆସିଲାଣି ଭାରି। ହଁ, ତ ଏଇଠି ହେଲା ଗାଡ଼ି ହେଲା ବୁଲେଇ ଦେବା ଆମେ ଏପଟକୁ। ଓକେ, ହଁ, ନାଇଁ ନାଇଁ, କେହି ଓହ୍ଲାଅନି ବସ୍ତା। ହଁ।
ଓହ୍ଲେଇ ପଇଲେ ତମକୁ ସୁବିଧା ହୁଅନ୍ତାନି।
ଆଉ ଗାଡ଼ି ବା ରେସ୍ ରଖିବାକୁ ପଡ଼ିବ, ଆଉ ନହେଲେ ପୁଣି ଧକ୍କା ମାରିବାକୁ ପୁଣି ପଡ଼ିବ। ଓକେ। ଓକେ, ତ ଗାଇସ୍, ଆମେ ହେଲା ଚାଲିଲୁ, ରିଟର୍ନ ହେଲା କରିଦେଲୁ ପୁଣି ଘରକୁ।
ଆଉ ଯଦି ଦେଖିବୁ ଘରଠି ଯାଇକିରି ଯଦି ଅଟୋମେଟିକ୍ ଯଦି ଷ୍ଟାର୍ଟ ହେଇଗଲା ତାହେଲେ ଠିକ୍ କଥା। ଯଦି ଏ ବ୍ୟାଟେରୀ ଯଦି ଚାର୍ଜ ହେଇକିରି ହେଇଗଲା, ନହେଲେ ଦେଖିବା ଆଉ ନୂଆ ବ୍ୟାଟେରୀ ହେଲା ପଡ଼ିବ ଆଉ। ହଁ, ତେଲ ହେଇଛି, ଚାଲୁଛି ନା ନାଇଁ? ମୁଁ ଏଠି ଛାଡ଼ି ଦେଇଛି ବା।
ବନ୍ଦ ହେଲା, ଗଲା ଗଲା ରେ ଗଲା।
ଏବେ ଏଇଟା ବ୍ୟାଟେରୀର ଦୋଷ।
ସେଲ୍ଫ ଏଥର କଲେ ହବନି।
ନା, ହଉନି। ଆରେ ନାଇଁ, ଆଉ ନଉନି ତ।
ଆଉ ଗଲା, ନେଲାନି।
ହବନି ବ୍ୟାଟେରୀ।
ନାଇଁ, ସେ ବ୍ୟାଟେରୀଟା କରିବାକୁ ପଡ଼ିବ ଚେଞ୍ଜ ଆଉ।
ଆହୁରି ଚାର୍ଜ, ଆହୁରି ରନିଂ କରିବାକୁ ପଡ଼ିବ।
କ'ଣ 8-10 କିଲୋମିଟର?
ଆଉ କ'ଣ ଗୋଟେ ଗାଡ଼ି କ'ଣ ଏଇଠୁ ତାହେଲେ ସମସ୍ତେ କରିଦିଅନ୍ତି।
ହଁ। ଓହୋ।
ତେଲ ତ ସରିଗଲା, ଯାହା ଆଇଲି ନ ଆଇଥିଲେ ଏଇନେ
ସେ ଫ୍ରେଣ୍ଡ ହେଲା ମାନେ ତେଲ ହେଲା କମ ଅଛି। ଆଉ ଟେଷ୍ଟ କରିକି ଆଇଲୁ, ମାନେ ବ୍ୟାଟେରୀ ହେଲା କିନ୍ତୁ କାହିଁ ନଉନି। ଦେଖିବା 8-10 କିଲୋମିଟର ଚାଲିଲେ ଯଦି ହେଇଗଲା ହେଇଗଲା ଆଉ। ହଁ।
ତେଲ ନାହିଁ ବା।
ଆରେ ଅଛି ଭାଇ, ଦେଖୁନୁ, ଅଛି ବା, ତେଲ ଅଛି।
ଗାଡ଼ିରେ ରହିବ ତେଲ। ଗାଡ଼ିରେ ତେଲ ରହିବ, ସେଇଟା ତ ଆଡଜଷ୍ଟ ପାଇଁ ସେ ରଖେ ଗାଡ଼ି।
ହଁ, ଟିକେ ନାକୁ ରହିବ ନା,
ତେଲ 300-400 ଖଣ୍ଡେ ରହିବ।
ଟିକେ ନାକୁ ଅଛି। ଯାହାହେଲେ ବି 200-300 ଭଳିଆ ଜଣା ପଡୁଛି ଅଛି ତେଲ। ମୁଁ ହାଫ୍ ଟେ ପଲେଇଥିଲି ଥରେ, ହାଫ୍ରେ ଏତିକି ବାଟ ଯାଇକି ଆଇଛୁ ମାତ୍ର।
ଆଉ କେତେ ଯିବ?
ଅଛି ତେଲ ଆଦେହରେ, ୟା ଯେ ଅଛି ଏଇ ଚକିରେ ନହେଲେ ବ୍ୟାଟେରୀ ଡାଉନ୍ ସକାଶେ ଟିକେ ପ୍ରୋବ୍ଲେମ।
ବ୍ୟାଟେରୀ ଡାଉନ ସକାଶେ ଇଏ ହଉଛି ଆଉ ଇଞ୍ଜିନ କେତେ ବାଟ ଦେଖିକି
ତାପରେ ଇଏ ଆଉ
ଗାଡି ତେଲ ନ ତେଲିଲେ ବି 200-300 ତେଲ ରହିବ।
ହେଁ
ଭାଇ, କିନ୍ତୁ ବଇଁଶୀ ବୁଲେଟ ଆଉ ଟିକେ ନିଦାରେ ହେଇନି କି ନାଇଁ?
କୋଉଟା?
ବଇଁଶୀର ପୁରା ତାର ବ୍ଲାକ୍ ପୁରା।
ଓକେ,
ଏତେ ଯାଉଛି ସବାରି।
ହଉ।
ଦେଖିଲା।
ତ ଫ୍ରେଣ୍ଡ, ଇଏ ହେଲା ଫକୀରର ଲୁକ୍। ହଉ, ଫକୀର ହେଲା ଫଟୋ ଉଠେଇବା ଆଉ ବଢ଼ିଆ ମାରେଗା ବ୍ଲୋର ଲଗେଇକି ପଛପଟେ। ଓକେ, ତ ଫ୍ରେଣ୍ଡ ଦେଖିବେ ହେଲା ଆମେ ଯଦି କାଲି ପରଦିନ ଯୋଉଦିନ ହେଲା ଗଲୁ ଚନ୍ଦନପୁର ଯିବୁ, ନହେଲେ ପୁରୀ ଯିବୁ, ଯୋଉଠି ହେଲା ଯିବୁ ଦେଖିବୁ।
କଣ ପୁରା ଏ ବଡ ପୁରା ନିଦା ହେଇଯାଉଛି ଆଉ।
ଆଉ ଦେଖିବୁ ହେଲା ବ୍ୟାଟେରୀ ହେଲା ଯୋଉଠି ହେଲା ବ୍ୟାଟେରୀ ଦୋକାନରେ କି ନହେଲେ ପାର୍ଟସ ଦୋକାନରେ ଯୋଉଠି ବ୍ୟାଟେରୀ ହେଲା ମିଳିବ ଗାଡ଼ିର, ଯଦି ହବ ନୂଆ ପକେଇଦେବା। ଆଉ ତଥାପି ଯାହାହେଲେ ବି 3-4 ବର୍ଷ ଯେହେତୁ ବ୍ୟାଟେରୀ ହେଲା ହେଇଗଲାଣି, ତ ସେଥିପାଇଁକା ହେଲା ବ୍ୟାଟେରୀ ବି ଟିକେ ପ୍ରୋବ୍ଲେମ ହେଇଗଲାଣି।
ଆହୁରି ଗରମ ହବ।
ଯଦି ବ୍ୟାଟେରୀ ଯଦି ସର୍ଭିସ ଯଦି କୋଉଠି ଯଦି କାମ ହେଇଗଲା ତ କରିଦେବୁ, ନହେଲେ ପୁରା ନୂଆ ପୁରା ପଡ଼ିବ ଆଉ ହେଲା। ଯେମିତି ଏମିତି ଯଦି ବ୍ୟାଟେରୀ ଯଦି କାମ ହେଇକି ଅଳ୍ପ ପଇସାରେ ହେଇଗଲା, ନହେଲେ ନୂଆ, ନହେଲେ ଟୋଟାଲ ପୁରା ପଡ଼ିବ, ଦେଖିବା ଆଉ। ଓକେ, ତ ଫ୍ରେଣ୍ଡ ହେଲା ରହୁଛି। ଆଉ କାଲି ପରଦିନ ହେଲା ଯିବୁ ଆମେ। କାଲି ଗଲୁ ନହେଲେ ପରଦିନ ହେଲା ଗଲୁ, ଯାଇକିରି ହେଲା କାମ ହେଲା କରିଦେବୁ ଟୋଟାଲ। ଆଉ ଗାଡ଼ିଟା ହେଲା ଯାହା ବେଶୀ ଦିନ ହେଲା ଥୁଆ ହେଲେ ଅଧିକ ପୁରା ପୁଣି ନହେଲେ ଖରାପ ହେଇଯିବ।
ତେଲ ପୁଣି ଖାଲି।
ଆହୁରି ଫୁଟିଥାନ୍ତା ଏକ୍ସିଲେଟର ଖାଲି।
ହଁ, ଦେଖୁନୁ, ଏଇ ଯୋଉ କହୁନୁ ଯୋଉ ପୋଡ଼ା ବାସ୍ନା, ଏଇ ଦେଖେ, ଏଇଠି ହେଲା ଏଇ ଯୋଉ ସ୍ପାର୍କ ପ୍ଲଗ ରବର ନା ନାଇଁ? ଏଠି ଏଇ ଯୋଉ ତାର ଫାର ଅଛି ଯୋଉ, ଏ ରବର ନା ନାଇଁ ସବୁ? ଏରା ହବ ଟିକେ ଟିକେ ଆଉ ସେମିତି ଆଉ।
ସାଇଲେନ୍ସର ତାତିନି ତ ବାପରେ, ଫଟୋ ତାର।
ହଁ, ଫଟୋଟା ଉଠା।
ତ ଫ୍ରେଣ୍ଡ, ଇଏ ବ୍ଲଗରେ ହେଲା ଦେଖିଲେ ଏମିତି ଗାଡ଼ି ହେଲା ଷ୍ଟାର୍ଟ, ତା ମାନେ ଗାଡ଼ି ହେଲା ପଳେଇବ, ତେଲ ଟିକେ ପଡ଼ିବ। ଆଉ ତେଲ ହାଫ୍ ଏକ ଘଣ୍ଟେ ପକେଇଦେଲେ ଚନ୍ଦନପୁରକୁ ପଳେଇବ, ବାକି ଟାଙ୍କିରେ ହେଲା ପକେଇଦେବ। ଆଉ ନୂଆ ବ୍ୟାଟେରୀଟେ କିନ୍ତୁ ପୁରା ଫାଇନାଲି ପୁରା ପଡ଼ିବ। ତ ଫ୍ରେଣ୍ଡ, ଆମେ ଟିକେ ରହିଗଲା, ଫଟୋ ଟିକେ ଉଠା ଉଠି କରିବୁ। ତ ଇଏ ବ୍ଲଗରେ ଆଜି ପାଇଁ ଏତିକି। ଟାଟା ସମସ୍ତେ କରିଦିଅ ହେଲା। ତ ଫ୍ରେଣ୍ଡ ଟାଟା, ଏ କ'ଣ କହିଲି, ବାଏ ବାଏ। ଓକେ, ତ ଫ୍ରେଣ୍ଡ ଦେଖା ହବ ନେକ୍ସଟ ଭିଡ଼ିଓରେ ହେଲା। ସମସ୍ତଙ୍କୁ ବାଏ ବାଏ। ନହେଲେ ଫ୍ରେଣ୍ଡ ହେଲା ମେନସନ୍ ମରା ହବ ହେଲା। ନାଇଁ, ହବ ନା, ହବ ଯେ। ହେ, ଏଇଟା କ'ଣ କହିଲି, ଏକ୍ସପିରିଏନ୍ସ ଦରକାର।
ଏଇଟା ଅଭ୍ୟାସ ହେଲେ
ଅଭ୍ୟାସ ହେଲେ ହବ। ଛୋଟ ଛୋଟ ପିଲା ହେରିକା ମାରିଦଉନ୍ତି ହେଲା, ଏକ୍ସପିରିଏନ୍ସ।